ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋ ପ୍ରତି ବି ଥାଉ। ଯଦି ବି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ହଁ, ଆଉ ଗୋଟେ କଥା, ଆପଣମାନେ ଜାଣିଛନ୍ତି କି ନାହିଁ, ମୋର କାଲି ହେଉଛି ବର୍ଥଡ଼େ, ମତଲବ ମାର୍ଗଶିର ମାସ ପ୍ରଥମ ଗୁରୁବାର ହେଉଛି ମୋର ଜନ୍ମଦିନ। ରାଗରେ ହଉ ସିନା ପଛେ ଟିକେ ୱିଶ୍ ତ କରିଦେବେ ନା। ସୋ କାଲି ପାଇଁକି ମୋ ତରଫରୁ ଆଗୁଆ ପ୍ରଥମ ମାଣବସା ପୂଜା ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ମା ଲକ୍ଷ୍ମୀ ଦେବୀ ସମସ୍ତଙ୍କ ଘରେ ଘରେ ବିରାଜିତ ହୁଅନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆମକୁ ବି ଭଲରେ ରଖନ୍ତୁ। ଶଙ୍ଖା ସିନ୍ଦୁରକୁ ବଜ୍ର କରି ସବୁ ବିପଦରୁ ଉଦ୍ଧାର କରନ୍ତୁ। ଜୟ ମା ଲକ୍ଷ୍ମୀ ଦେବୀ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଆରମ୍ଭ କରିଦେଉଛି। ମୋ ରୋଷେଇ ଘରୁ ଭାତ ଡାଲି ବସିଛି ଆଉ ଡାଲି ପାଇଁକି ଏଇଠି ପରିବା ଅଲରେଡ଼ି କାଟା ସରିଲାଣି। ଆଉ ତରକାରୀ କ'ଣ ହେବ ଆପଣମାନେ ତ ଜାଣିଛନ୍ତି। ବୁଧବାର ହିଁ ଆମ ଘରେ ଟିକେ ଆମିଷ ହୁଏ, ଆଉ କେଉଁ ବାର ନାହିଁ। ଆମେ ହେଇଗଲା ବହୁତ ଦିନ ହେଲାଣି ତ ଘରେ ଆମିଷ ତ ଆମ ଘରେ ବେଶୀ ପଡ଼େନି, ଜାଣିଛନ୍ତି ଆପଣମାନେ, ବ୍ଲଗ୍ରେ ପାଉଥିବେ। ତ ଆପଣମାନେ ତ ଛାଡ଼ଖାଇ କରିଦେଲେ, ରବିବାର ତ ଆମେ ଖାଉନୁ। ଆଉ ଗୁଲୁ ବାବା କହିଲେ ଟିକେ ମାଛ କି କ'ଣ ଆଣିବା କି। ତ ଆଜି ପୁଣି ସବୁ କାମ ସରେଇକି, ପୁଣି ରାତିରେ ଘର ଫର ଧୁଆ ଧୁଇ ପୋଛାପୋଛି ସବୁ କାମ ସରିଲେ, ସକାଳ ପାଇଲେ ଗୁରୁବାର ତ ଆମର ତ ବୁଧବାର ଏକା ସବୁବେଳେ ହୁଏ ଟିକେ। ଆଉ ତ ଗୁଲୁ ବାବା କହିଲେ ଟିକେ ଆଣିବା କି, ତ ଯାଇଛନ୍ତି ଗୁଲୁ ବାବା। ଆଉ ଗୁଲୁ ମାମା ତ ମୋର ଶୋଇଛନ୍ତି। ମୁଁ ଏବେ ରୋଷେଇ କାମ କରିବି, ପୂଜା କାମ କରିଦେଇଥିବି। ତାପରେ ଆମିଷ ହେଲେ ଜାଣିଛନ୍ତି, ଆମିଷ ମାନେ ଆମିଷ କଲେ ନା ମୋତେ ବହୁତ ଝିନଝଟ। ଆମିଷ କଲେ ସବୁ ପୋଛାପୋଛି ସବୁ ଇଆଡ଼େ ସିଆଡ଼େ ଆଇଁଷ ମିଶିଯିବ କି ଏଇଟା ସେଇଟା ଟେନସନ୍। କିନ୍ତୁ କ'ଣ କରିବା, ଘରେ ତ ଟିକେ ହେଲେ ସମସ୍ତଙ୍କ କଥା ଟିକେ ଶୁଣିବାକୁ ପଡ଼ିବ। ମାନେ ବିଶେଷ କରି ଗୁଲୁ ବାବା ବି କେଉଁ ବାରେ ଖାଆନ୍ତିନି, ତ ଗୋଟେ ବୁଧବାର ଏକା। ଆଉ ବେଶୀ ଘରକୁ ଯେବେ ଆସେନି, ତାଙ୍କେ ବି ଖାଆନ୍ତିନି କେଉଁଠି। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା ଆଣିବାକୁ ଯାଇଛନ୍ତି, ତା ଭିତରେ ମୁଁ କାମ ସରିଦିଏ, ପୂଜା କାମ, ରୋଷେଇ କାମ ସବୁ ସରିଦିଏ। ଆପଣମାନଙ୍କ କଥା ହେଉଛି, ପ୍ଲିଜ୍ କାଲି ପାଇଁ, କାଲି ମୋ ଜନ୍ମଦିନରେ ଆପଣମାନେ ରାଗରେ ହଉ ପଛେ ସିନା ଟିକେ ୱିଶ୍ କରିଦେବେ। ଆଉ ପ୍ରଥମ କରି ମା ମଙ୍ଗଳାଲୁ ମୋ ଜନ୍ମଦିନରେ ତୁ ସବୁବେଳେ ଆଶୀର୍ବାଦ କରେ ଆଉ ରକ୍ଷା କରୁଥା, ଯେମିତି ଆଗରୁ ରକ୍ଷା କରିଛୁ। ଆଉ ମୋ ପରିବାର ବି ସବୁବେଳେ ଆଶୀର୍ବାଦ, ମୋ ପରିବାର ବି ମୋ ଉପରେ ଥାଉ, ଆପଣମାନଙ୍କର ବି ଆଶୀର୍ବାଦ ଥାଉ। ଯଦି ଏବେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଆଗକୁ ନିଅନ୍ତୁ, ମୋ ପୁଅକୁ ବି ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ଏବେ ରୋଷେଇ କ'ଣ କ'ଣ ହେଉଛି ଟିକେ ଦେଖନ୍ତୁ। ଗୁଲୁ ବାବା ଆସିଲେଣି। ଏବେ କାଟି ଦେଇଛି ଟିକେ ଗାଜର, ଟିକେ କଦଳୀ, ଟିକେ ଆଳୁ, ଟିକେ ଭଣ୍ଡା କାଟି ଦେଇଛି। ଆଉ ଏଇଥିରେ ଯେ ଡାଲି ବସିଯାଇଛି ଟିକେ ଦେଖନ୍ତୁ, ଏଇଥିରେ ସେ ଭାତ ବସିଯାଇଛି। ଏବେ ଗୁଲୁ ବାବା ଆସିଲେଣି, ଆମିଷ ପକାଇଦେବେ, ସେଥିପାଇଁ ବୋଲି ମୁଁ ଟିକେ ଜଲ୍ଦି ଜଲ୍ଦି। ତ ଦେଖନ୍ତୁ, ଗୁଲୁ ବାବା ଆଣିଛନ୍ତି ମାଛ, କ'ଣ ଧରିକି ପଳେଇ ଆସିଲେଣି। ତ ଚାଲନ୍ତୁ, ମୁଁ କାମ କରିଦିଏ, ପୂଜା କାମ ସବୁ କାମ ସରେଇ ସାରିଲା ପରେ ଆଉ ଟିକେ ନେଇ ଆସୁଛନ୍ତି ମସଲା। ତ ଚାଲନ୍ତୁ, ମସଲା ଟିକେ ଆଣିଛନ୍ତି। ଭାତ ଡାଲି ହେଇସାରୁ, ପୂଜା କାମ ହେଇସାରୁ, ଆମିଷ ଫାମିଷ ନେଇକି ସିଆଡ଼େ ରଖା ହେଇଗଲାଣି। ସାଙ୍ଗମାନେ, ମୋର ପୂଜା କାମ ସରିଯାଇଛି ମାଆଙ୍କର ଆଶୀର୍ବାଦରୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମକୁ ଚଲାପଥ, ଆମ ଚଲାପଥକୁ ପୁଷ୍ପଟିତ କରନ୍ତୁ, ଆଲୋକିତ କରନ୍ତୁ, ଧର୍ମ ରାସ୍ତାରେ ନିଅନ୍ତୁ, ନ୍ୟାୟ ପଥରେ ନିଅନ୍ତୁ, ରକ୍ଷା କରୁଥାନ୍ତୁ। ମାଲୋ, ତୁ ହିଁ ଚାହିଁଲେ ସବୁକିଛି ଉଜ୍ଜଳିତ କରିବୁ, ତୁ ହିଁ ଚାହିଁଲେ ତୋ ହାତରେ ସବୁକିଛି। ହେ ଦେବାଦେବୀ, ହେ ଭଗବାନ, ଦୋଷାଦୋଷ ଥିଲେ କ୍ଷମା କରିବୁ ଆଉ ସମସ୍ତଙ୍କୁ ଭଲରେ ରଖୁ। ଯେଉଁମାନେ ବି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଯେଉଁମାନଙ୍କର ବି ଚ୍ୟାନେଲ୍ ଅଛି, ସେମାନଙ୍କୁ ବି ଆଗକୁ ନେବୁ। ଆଉ ଯେଉଁମାନେ ଅନ୍ୟର ମଙ୍ଗଳ ଚାହାନ୍ତି, ସେମାନଙ୍କୁ ସବୁବେଳେ ଭଲରେ ରଖିବୁ ମାଲୋ, ଏତିକି ପ୍ରାର୍ଥନା। ଦୁନିଆ ଖୁସି ରଖିବୁ ମାଲୋ, ଦୁନିଆ ଖୁସି ରଖିବୁ, ସାହା ହବୁ। ବିନା ଦୋଷରେ ଆମକୁ ଯିଏ କଷ୍ଟ ଦେଉଛି, ତା କଥା ତୁ ହିଁ ବୁଝେ। ଆଉ ଆମେ କିଛି ନୁହଁ ମା, ଆମେ ତ ଟିକେ ମାତ୍ର। ଜୀବନଟା କ'ଣ ଅଛି? ତଥାପି ତୋ ପାଖରେ ଭରସା ଅଛି ମା। ଦୁଃଖ ଯେତିକି ଦେଇଛୁ, ସୁଖ ତାର ଚାରିଗୁଣା କରିକି ଫେରେଇ ଦେବୁ ମା। ତୋ ପାଖରେ ସେ ଭରସା ଅଛି। ଆଉ ଆମକୁ ରକ୍ଷା କରିବୁ, ସବୁ କୁନଜରରୁ ଆମକୁ ଦୂରେଇ ରଖିବୁ ଲୋ ମା। ମନସ୍କାମନାକୁ ପୂରଣ କରିବୁ। ନା ଅଛି ଘର, ନା ଅଛି ଦ୍ୱାର, ତଥାପି ତୁ ଯେତିକି ବି ଦେଇଛୁ ସେତିକି ତୁ ଦେଉଥା, କେବେ ଅଭାବ ନ କରି ସୁସ୍ଥ ଜୀବନ ଦେଉଥା ଆଉ ରକ୍ଷା କରୁଥା। ଚାଲନ୍ତୁ, ପୂଜା କାମ ସରିଛି, ଏବେ ଯିବା ରୋଷେଇ କାମ କରିବା। ହେ ମା। ସାଙ୍ଗମାନେ, କାଲି ମୁଁ ଆଣିଛି ଏଇଠିରେ କ'ଣ କ'ଣ ଜାଣିଛନ୍ତି? ଧାନ ଆଣିଛି, ଦେଖୁଛନ୍ତି? ଧାନ ଆ ଦେହରେ ଅଛି କ'ଣ କ'ଣ ପୂଜା ଜିନିଷ କ'ଣ କ'ଣ ଆଣିଛି। ଗୋଟେ କପଡ଼ା, ମାନେ କୁଞ୍ଚ କପଡ଼ା ହ୍ୱାଇଟ୍ର, ଆଉ ଟିକେ ଅଗରବତୀ। ଏଇଟା ନେଇଯାଅ ସିଆଡ଼େ। ମୋ ବାବୁର ଯେଉଁ, ମୋ ବାବୁ ପାଇଁ ଅଣା ହେଇଛି, ମୋ ଗୁଲୁ ପାଇଁ ଟିସୁ କପଡ଼ା। ତ ଜାଣିଛନ୍ତି କ'ଣ ପାଇଁ? ଆଉ ଏଇଟା ହେଲା ଧାନ। ମା ଲକ୍ଷ୍ମୀ ଦେବୀ ସୁଦୟ ହୁଅନ୍ତୁ ସମସ୍ତଙ୍କ ଘରୁ। ଆଉ ଟିକେ କପଡ଼ା ଅଣା ହେଇଛି, କୁଚ କପଡ଼ା, ଆଉ ଦୀପ ଅଣା ହେଇଛି। ଆଉ ମୋ ଗୁଲୁ ନେରେ ମାମା, ନେ, ଦେଖନ୍ତୁ ଦେଖନ୍ତୁ, ନେ। ହଁ, ଏଇଟା ମୁଁ ଆଣି ଦେଇଥିଲି ତୋ ପାଇଁ। ଆଉ ଟିକେ, ହଁ, ଏ ହେଉଛି ଦେଖୁଛନ୍ତି ଗେରୁ, ମାନେ କାଲିକି ଲିପିବା ପାଇଁ ଗେରୁ, ମାନେ ରଙ୍ଗ ମାଟି। ଆଉ ଆଣା ହେଇଛି ଆଳତି କର୍ପୂର, ଆଉ ଆଣା ହେଇଛି ଦୀପ, ଅଖଣ୍ଡ ଦୀପ ଆଉ ସଳିତା, ମାନେ ବଳିତା। ଏ ଦୀପ ମୋ ମା ଲକ୍ଷ୍ମୀ ଦେବୀକୁ ଏଇଠି ରଖିଦେଇଛି ମୋ ଠାକୁର ଘରେ, ଦେଖିଲେ ନା? କାହା କାହା ଘରେ ତ, ମାନେ ଆମ ଘରେ ତ ଆଗରୁ ଲକ୍ଷ୍ମୀ ପୂଜା, ମାନେ ଯେଉଁ ଗୁରୁବାର ମାଣବସା ହୁଏ, ଆମ ଘରେ ତ ସେଇ ମାଣବସାଟା ନାହିଁ। ମୋ ବାପ ଘରେ ନାହିଁ କି ମୋ ଶାଶୁ ଘରେ ବି ନାହିଁ। କିନ୍ତୁ ନର୍ମାଲ୍ ଯେମିତି ପୂଜା କରା ହୁଏ, ଆଉ ମାଆଙ୍କୁ କିଏ ବା ପୂଜା ନ କରିବ କୁହନ୍ତୁ? ସମସ୍ତେ ତ ପୂଜା କରନ୍ତି, କିନ୍ତୁ ଯେଉଁ ମାଣବସାରେ ହୁଏ ପରମ୍ପରା, ଆଗରୁ ଯାହା ଘରେ ମାଣବସା ଅଛି ସେମାନେ ବସାନ୍ତି, ଆଉ ଆମ ଘରେ ନାହିଁ। କିନ୍ତୁ ନର୍ମାଲ୍ ଚିତା ପଡ଼େ ଆଉ ପୂଜା ତ ସମସ୍ତେ କରିପାରନ୍ତି। ଚାଲନ୍ତୁ, ଏବେ ରୋଷେଇ କରିଯିବା। ଆଉ ଟିକେ ଏବେ କିଣି ଦେଇଛି ମୁଁ ଟିକେ, ଦେଖନ୍ତୁ। ଠାକୁରଙ୍କ ଜିନିଷ କିଣିବା ପାଇଁ ମୋତେ ଯଦି ଡାକି ନେବ, ମୁଁ ସବୁ କିଣିଦେବି। ଇଏ ହେଉଛି ଦୀପ ଆଉ ଇଏ ଗୋଟେ ଚଉଘାଟ କିଣିଛି। ଚାଲନ୍ତୁ, ରୋଷେଇ କରିବା। କ'ଣ ଗୁଲୁ ବାବା କ'ଣ କରୁଛନ୍ତି, ଆମେ ଚାଲନ୍ତୁ ରୋଷେଇ ଘରକୁ। ତ ଚାଲନ୍ତୁ ଚାଲନ୍ତୁ, ପୁରା ମାଛ ତରକାରୀ, ପୁରା ଆମ ବ୍ରହ୍ମପୁର ଷ୍ଟାଇଲରେ ପୁରା ମାଛ ତରକାରୀ।
ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି, ଦେଖନ୍ତୁ, ଆମିଷ ପଡ଼ିଯିବ ବୋଲି ମୁଁ ସାରା ଗୋଡ଼େଇ ରଖିଦେଇଛି। ତ ଚାଲନ୍ତୁ, ଆସନ୍ତୁ ଜଲ୍ଦି ଜଲ୍ଦି, ମୁଁ ରୋଷେଇ କରୁଛି କେମିତି। ଆଉ ଟିକେ ନିହାତି ଫୁଲ୍ ଭିଡ଼ିଓ ଦେଖିବେ, ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବହୁତ କଷ୍ଟରେ ୟାର କରୁଛି ନା, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଁ, ତ ଚାଲନ୍ତୁ, ଏବେ ମୁଁ ଟିକେ ସେଇଥିରେ ମାଛ ଭାଜି ଦେଉଛି। ଆଉ ଏଇଥିରେ କରେଇ ବସିଛି, ଏଥିରେ ମସଲା କରିଦେବି। ଗୋଟେ ଟମାଟୋ ଆଉ ଆମ୍ବୁଲ ଦେଇକି ମାଛ ଆମ୍ବୁଲ ଦିଆହେବ। ଭାକୁର ମାଛ ଅଲରେଡ଼ି ଏବେ ଭଜା ବସା ହେଇଛି, ଆଉ ଏଇଠି ଅଛି ଭାଜିବା ପାଇଁକି। ତ ଦେଖୁଥିବେ, ଚାଲନ୍ତୁ ଭାଜି ଦେଉଛି ମୁଁ। ଏଇଥିରେ ଭାଜିକିରି ମାଛ ହେବ। ଆପଣମାନେ ତ ଛାଣିକିରି କରୁଥିବେ, କିନ୍ତୁ ମୁଁ ହେଲା ଭାଜିକିରି କରୁଛି, କାହିଁକିନା ଛାଣିଲେ ଆମ ଘରେ ଆମିଷ ରୁହେନି। ଆମ ଘରେ ଆମିଷ ବିଲକୁଲ ରୁହେନି। ଯେଉଁଦିନ ବି ଆମିଷ ମାନେ ହୁଏ, ସେଇ ଦିନଟା କ୍ଲୋଜ୍ ହୁଏ, ରାତି ଭିତରେ କ୍ଲୋଜ୍। ତ ସେଥିପାଇଁ ବୋଲି ଆମିଷ ବେଶୀ ଆମ ଘରେ ରୁହେନି। ସାଙ୍ଗେ ସାଙ୍ଗେ କଥା ହେଇ ଓଲଟେଇ ଦେଲି, ଆଉ ଟିକେ ହେଲା ପରେ ଓଲଟେଇବା କଥା। ମାନେ ଅଧିକା ଟିକେ ଜାଳ ଦେବେ ଭଜାରେ, ନହେଲେ ନାହିଁ ମାଛ ମିଳିଯିବ। ମୁଁ ସାଙ୍ଗେ ସାଙ୍ଗେ କଥା ବଳରେ ଓଲଟେଇ ଦେବାକୁ ଯାଉଛି, ସିଝିନି। ତ ଚାଲନ୍ତୁ, ମାଛ ଭାଜି ଏଇ ଦେଖନ୍ତୁ, ଭାଜିକି ଅଧା ରହିଗଲାଣି। ତ ଚାଲନ୍ତୁ, ଏବେ ଏଇଥିରେ ମୁଁ ଟିକେ ଦେଖୁଥିବେ ପାନ ମଧୁରୀ ଦେଇଦେଉଛି, ତ ଦେଖୁଥିବେ ସୋରିଷ ତ ଟିକେ ତେଲ ବି ଦେଇଦେଇଛି। ମୁଁ ବାହାରିକି ଆସିଛି ଭୃସଙ୍ଗ ପତ୍ର ନେବାକୁ। ଦେଖୁଥିବେ, ଏଇଠି ଭୃସଙ୍ଗ ପତ୍ର ଅଛି। ମୁଁ ପିଆଜ ଦେଇଦେଉଛି, ଭୃସଙ୍ଗ ପତ୍ର ଦେଇଦେଉଛି। ଦେଖନ୍ତୁ, ଏବେ ମୁଁ ପୁରା ଭାଜି ଦେଉଛି ଭଲ। ଦେଖନ୍ତୁ, ଟିକେ କରିଦେବା। ଦେଖନ୍ତୁ, ମୁଁ ମସଲା ଟିକେ ମସଲା ଦେଇଛି, ଯେଉଁଟାକି ଜିରା, ସୋରିଷ, ହଳଦୀ, ଲଙ୍କା, ହଳଦୀ ଗୁଣ୍ଡ ତ ପକେଇ ଦେଇଛି, ପାଉଡ଼ର, ଲଙ୍କା ପାଉଡ଼ର ଟିକେ ପକେଇଛି, ଯେଉଁଟାକି ନର୍ମାଲ ମସଲା ବାଟନ୍ତି ଏଇ ମସଲା। ଏଇଟା ମୁଁ ମାଛ ଭାଜିବା ପାଇଁ ନେଇଯାଇଛି। ଆଉ ଟିକେ ପିଆଜ, ଅଦା, ରସୁଣ ସବୁ ଦେଇକି ଟିକେ ମସଲା ବାଟା ହେଇଯାଇଥିଲା, ଯେଉଁଟାକି ଆମର ଷ୍ଟୋର୍ ହେଇଥିଲା। ଏବେ ମୁଁ ଭଲସେ ଖଡ଼ି ଦେଉଛି। ତ ଆପଣମାନେ ଦେଖୁଥିବେ, ଆପଣମାନେ କେମିତି ବନାଉଛନ୍ତି ମୁଁ ଜାଣିନି, କିନ୍ତୁ ଆମ ରୋଷେଇ ବି ବହୁତ ବଢ଼ିଆ ଲାଗିବ, ବ୍ରହ୍ମପୁର ରୋଷେଇ। ତ ଭଲସେ ଆମେ ଭାଜି ଭଲସେ ଖଡ଼ିଦେବା। ଏପଟେ ମାଛ ଭଜା ଚାଲିଛି, ଏପଟେ ତରକାରୀ ଖଡ଼ା ଚାଲିଛି ମସଲା। ତ ଚାଲନ୍ତୁ, ଏଇଟା ହେଉଛି ମାଛ ଭାଜିବା ପାଇଁକି। ଦେଖିଲେ ତ, ଏଇଟା ଭଜା ହେବ। ଏଠି ମୁଁ ନେଇଯାଇଛି ଗୋଟେ ଟମାଟୋ ଆଉ ଟିକେ ଆମ୍ବୁଲ ତରକାରୀ ପାଇଁ। ତା ଦେହରେ ମୁଁ ଏବେ ଆମ୍ବୁଲକୁ ଆଉ ଟମାଟୋ ବି ପକେଇକି ଆଡ଼୍ କରିଦେଉଛି, କାହିଁକିନା ମାଛ ତ ଭଜା ହେଇସାରିଛି ନା, ଏଥିରେ ଆଉ କିଛି କରିବାର ନାହିଁ। ଯଦି ଆଳୁ ପକେଇବାକୁ ଥିବ, ତାହେଲେ ପଛରେ ଟମାଟୋକୁ ପକେଇବେ, ଆମ୍ବୁଲକୁ ପକେଇବେ। କିନ୍ତୁ ଯଦି ଆଳୁ ନ ପକେଇବାକୁ ଥିବ, ତାହେଲେ ଆଗରୁ ବି ଖଡ଼ିଦେଲେ ଚଳିବ। ଟିକେ ଖଡ଼ି ଦେଉଛି ମୁଁ ଭଲସେ। ଦେଖନ୍ତୁ, ଇଏ ହେଉଛି ମସଲା ଖଡ଼ା ଚାଲିଛି। ଆଉ ଜାଣିଛନ୍ତି, ଆଉ ଆପଣ ମସଲା କରିଦେଇଛି, ମୁଁ ଏବେ ପାଣି ଦେଇଦେଉଛି। ଝୋଳ ଯେତିକି ରଖିବେ ସେତିକି ଦେବେ, କାହିଁକିନା ମୋତେ ଟିକେ ଝୋଳ ଭଲ ଲାଗେ, ମାଛରୁ ଅଧିକା ମୋତେ ଝୋଳ ଭଲ ଲାଗେ। ତ ମୁଁ ଏତିକି ପାଣି ଦେଇଦେଇଛି। ତ ଇଏ ହେଉଛି ମସଲା ଦେଇକି ଭାଜି ଦେଉଛି ଟିକେ। ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ ଯଦି, ଜଲ୍ଦି ଜଲ୍ଦି ଆସନ୍ତୁ ଯଦି ଖାଇବେ। ଆଉ ମସଲା ପାଣି ଫୁଟିଗଲା ପରେ ତରକାରୀ ବସେଇ ଦେବି। ଏବେ ଫୁଟି ଯାଇଛି ଟିକେ, ଏବେ ମାଛକୁ ପକେଇଦେବା ଆମେ। ତାପରେ ଆମେ ଲୁଣ ପକେଇଦେବା। ଭାକୁର ମାଛ ଝୋଳ ଆଜି ଉଡ଼ିଲାରେ। ଆମର ଆଜି ଛାଡ଼ ଖାଇ, ସମସ୍ତଙ୍କର ଛାଡ଼ ଖାଇ ହେଇଥିଲା, ଆଜି ଆମର ଛାଡ଼ ଖାଇ ହେଲାରେ। ବ୍ରହ୍ମପୁରିଆ ଷ୍ଟାଇଲ୍ ମାଛ ଝୋଳ, ଭାକୁର ମାଛର ବ୍ରହ୍ମପୁରିଆ ଷ୍ଟାଇଲ୍ ମାଛ ଝୋଳ। ତ ଆପଣମାନେ କୁହନ୍ତୁ ଗୋଟେ କଥା, କାହାକୁ ମାଛଠୁ ଅଧିକା ଝୋଳ ଭଲ ଲାଗେ, ମାନେ ଆମ୍ବୁଲଟା ବେଶୀ ଭଲ ଲାଗେ? ନିହାତି କମେଣ୍ଟରେ କହିବେ, ବୁଝିଲା ନା? ତ ଚାଲନ୍ତୁ, ଏବେ ତ ଟିକେ ମାଛ ତ ପୁରା ସିଝି ଯାଇଛି, ଟିକେ ମସଲା ଗୁଣ୍ଡ ବି ପକେଇଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ହେଇଯିବ 5 ମିନିଟ୍ରେ ଭାକୁର ମାଛ ଝୋଳ। ଟିକେ କରି ଟିକେ ଚିକେନ୍ ମସଲା ପକେଇ ଦେଉଛି, କାହିଁକି ନା ମାଛ ମସଲା କ'ଣ ମିଳୁଛି କି ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ କହିବେ। ସେପଟେ ବୁଲୁ ବାବା ଖାଲି କହିଲେନି, ମାଛ ତରକାରୀ ହେଲା, ମାଛ ତରକାରୀ ହେଲା, ମାଛ ତରକାରୀ ହେଲା କି, ଖାଲି ଏମିତି ଚଲେଇଛନ୍ତି। ତ ଚାଲନ୍ତୁ, ଆଉ 5 ମିନିଟ୍ ତ ରେଡ଼ି। ଏପଟେ ଭଜା ବି ରେଡ଼ି ହେଇଗଲାଣି, ଦେଖୁଛନ୍ତି ନା? ତାହେଲେ ଆସନ୍ତୁ, ଫଟାଫଟ ଖାଇବେ। କ'ଣ କହିଲି, ଡାକିଲି, ଶୁଭିଲା କି ନାହିଁ? ଆସିବେ ଖାଇବେ, ପଛରେ କହିବେନି ବ୍ରହ୍ମପୁର ମାଛ ତରକାରୀ ଦେଲାନି ବୋଲି, ଏ ବ୍ରହ୍ମପୁରୀ ଆନ୍ତା ମାଛ ତରକାରୀ ଦେଲାନି, ଏମିତି କହିବେନି। ଆସିକି ଖାଇବେ, ରହିଲା ନିମନ୍ତ୍ରଣ। ଆମର ଏଇ ମାଛ ତରକାରୀ ପୁରା ଝୋଳ, ମାନେ ଭାକୁର ମାଛ ତରକାରୀ ରେଡ଼ି ହେଇଯାଇଛି। ତାହେଲେ ଫୁଲ୍ ଭିଡ଼ିଓ ଟିକେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବ୍ରହ୍ମପୁରିଆ ମାଛ ତରକାରୀ, ଭାକୁର ମାଛ ଝୋଳ ଏବେ ପୁରା ରେଡ଼ି। ଆସନ୍ତୁ, ଫଟାଫଟ ଆସନ୍ତୁ ଖାଇବେ, ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖନ୍ତୁ, ମାଛ ତରକାରୀ ରେଡ଼ି, ଆପଣମାନେ ଆସନ୍ତୁ ଖାଇବେ। ଗୁଲୁ ବାବା ତ ଏବେ ଖାଇବାକୁ ବସିଲେ। ଦେଖନ୍ତୁ, ଗୁଲୁ ବାବା ଏବେ ଧରି ପକେଇଛନ୍ତି ମାଛ, ଖାଇଦେଲେଣି। ଆମ ଗୁଲୁ ମାମା ଟିକେ ଖାଇବେ। ଗଲା ଗଲା ଗଲା, ହାଲଦା ହାଲଦା, ପୁରା ମାଛ ରେଡ଼ି। ଖାଇବା ଆସନ୍ତୁ, ଖାଇବା ଆସନ୍ତୁ। ମୁଁ ଖାଇନି, ମୋତେ ଟିକେ ଖୁଆଇଦିଅ। ଖାଇବେ ଯଦି ଆସନ୍ତୁ। ସବୁ କାମ ସରିଲା ପରେ, ସବୁ କାମ ସରିଲା ପରେ ଘର ଫର ଧୁଆ। ରାତି ପାଇଲେ ଗୁରୁବାର। ମୁଁ ଗୁଲୁ ମାମା, ଏ ଗୁଲୁ, ସେ ମିଆଁକୁ ବାଡ଼େଇ ଯାଇଛି, ଗୋଟେ ବିଲେଇ ଆସିଲା, ମିଆଁକୁ ବାଡ଼େଇ ଯାଇଛି। ଭଜା ମାଛ ଦିଟା ଦେଇଥିଲି ତମେ ଖାଉନ? କୁହ କୁହ। ନାଇଁ, ସେ ମାଛଟା ବାପା ଅଲଗା ଭାଜିଛି, ଖାଇ ଖାଉନ? ଆମେ ଖାଇବା ଆସନ୍ତୁ। 12:30 ହେଲାଣି। ତା ଭିତରେ ଗୁଲୁ ଟିକେ ଖାଇଲା, ଆମେ ଟିକେ ତ ଖାଇସାରିଲୁଣି। ତାପରେ ଗୁଲୁ ମାମା ତ ଦେଖୁଛନ୍ତି ଏମିତି ହେଉଛି, ତାକୁ ଧରି ଧରି ମୁଁ ବାହାରଟା ଟିକେ ଯାଇକି ସଫା କଲି। ବାସନ ଫାସନ, ଚୁଲି ଫୁଲି ସବୁ ସଫା କରିଦେଇଛି। ଆଉ ବାକି ବାହାରଟା ବି ସଫା କରିଦେଲିଣି। ଆଉ ରହିଲା ଚୁଲି ଫୁଲି ପୁରା ଚିକଣ କରିଦେଇଛି। ଚୁଲି ଫୁଲି ପୁରା ଚିକଣ କରିକି ସଫା କରି ରଖିଦେଇଛି। ଯାହା ଘରେ ମାନେ ରାତିରେ ତ ଏଇଟା ଧୁଆ ହେବ ନା, ରାତିରେ ତ ଘର ଯାକ ସବୁ ଧୁଆ ହେବ ନା, କାହିଁକିନା ରାତିରେ ଖିଆ ହେଲା ପରେ ଧୁଆ ହେବ। ସେଇ ଘରଟା ମୁଁ ଏବେ ପୋଛିଦେବି। ଗୁଲୁ ମାମା ଟିକେ ଶୋଇଲା ପରେ ଦୋଳିରେ ବସେଇବି। ସେଇ ଘରଟା ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଛିଦେବି। ଆଉ ବାହାରଟା ବି ପୋଛା ସରିଲାଣି। ତାପରେ କ'ଣ କରିବା, ଏକୁଟିଆ ଏକୁଟିଆ ସବୁ କାମ କରିବାକୁ ପଡ଼ିବ। ଆଉ କ'ଣ କରିବା କୁହନ୍ତୁ? ମୋର ଭଳିଆ ଏମିତି କିଏ କିଏ ଏକୁଟିଆ କାମ କରୁଛନ୍ତି କରି ଟିକେ। ଆମ ଘରେ ତ ମାଣବସା ନାହିଁ, ଆପଣମାନଙ୍କ ଘରେ ମାଣବସା ଯାହାର ଥିବ ତାଙ୍କ ଘରେ ଆହୁରି ବହୁତ କାମ ନା। ତ ଚାଲନ୍ତୁ, ଆମେ ତ ଭଡ଼ା ଘରେ ରହୁଛୁ, ନର୍ମାଲ୍ ଯେତିକି କାମ କରିବା କଥା କରୁଛୁ। ଆଉ କ'ଣ? ତ ଚାଲନ୍ତୁ, ସବୁ କାମ କରିଦେଇଛି, ଖାଲି ଲିପି ହେବ। ତ ନିପା ପୋଛା ହେବ, ଝୋଟି ଦିଆ ହେବ ରାତିରେ। ରାତିରେ ପୁଣି ଡ୍ରେସ୍ ଚେଞ୍ଜ କରାହେବ, ତାପରେ ପୁଣି ଠାକୁର ଫାକୁର ସବୁ ଧୁଆ ହେବ, ପୂଜା ପୋଛା ହେବ। ତ ସବୁ କାମ ଭାବୁଛି ଗୁଲୁ ବାବାକୁ କହିବି, ଗୁଲୁ ବାବା ଗାଧେଇକିରି ଠାକୁର ଫାକୁର ପୋଛା ପୋଛି କରି ରଖିଦେଇଥିବେ ବୋଧେ ରାତିରେ। ନହେଲେ ତ ମୁଁ ଗାଧେଇକି ନହେଲେ ପୋଛାପୋଛି କରିଦେବି ରାତିରେ। ଆଉ ସବୁ କାମ କରିଦେଇଥିବି, ସକାଳୁ ଯେମିତି ହେଇଯାଇଥିବ। ତ ଯାହା ବି ହେଲେ ଠାକୁର ପୂଜା ସକାଳୁଟା ଗୁରୁବାର ନା, ସକାଳୁଟା ପୂଜା ତ ହେବ ନା। ତ ଚାଲନ୍ତୁ, ମୁଁ ଯାଉଛି ଗୁଲୁ ଟିକେ ଶୁଆଇବି ଦୋଳିରେ ବସେଇକି। ସେ ଏମିତି ସେଠି ବସିଲାଣି, ପାଣିରେ ଆଗ ଲାଗିବ ନା, ସେଇଥିପାଇଁ ଏପଟେ ପାଣିରେ ଧୋଉଥିଲି, ସେ ଆସିଲା ପାଣିରେ ଥଣ୍ଡା ହେଇଯିବ, ସେ ଶୁଣିବନି ତ ଜାଣିଛନ୍ତି। ସେଥିପାଇଁ ନହେଲେ ସେ ଘରଟା ପୋଛି ନେଇଥାନ୍ତି। ଆଉ ଟିକେ ଗଲେ ସେ ଟିକେ ଶୋଇଲେ ମୁଁ ଟିକେ ପୋଛା ପୋଛି କିଛି କରିଦେବି। ବାହାର ଟିକେ ଧୁଆ ଧୁଇ କରିଦେବି, ବାହାରଟା ଶୁଖିବ ନା। ବାହାରଟା ପୁରା ଧୁଆ ଧୁଇ କରିକି ଚିକଣ କରିଦେଲାଣି। ପାଣି ଫାଣି ସବୁ ସିଆଡ଼େ ଛିଞ୍ଚି ଦେଇଛି। ଆଉ ଏଠି ତ ଗୋବର ମିଳୁନି, ଆମେ ତ ଏଠି ଗୋବରଟା ମେନ୍, ଗୋବର ତ ମିଳୁନି। ଏଇଠି ମୁଁ ସାଇକେଲ ବି ଧୋଇ ଦେଇଛି, ସବୁ ଧୁଆ ଧୁଇ କରି ଚିକଣ କରିଦେଇଛି, ଚିକଣ କରିଦେଇଛି। ଖାଲି ଘର ପୋଛା ହେବ, ଏଇ ଘର ସେଇ ଘର ପୋଛା ହେବ, ଆଉ ବାସନ ଫାସନ ଠାକୁର ବାସନ ମଜା ହେବ। ଚାଲନ୍ତୁ ମୁଁ ବୁଲୁଛି। ହଁ ମାମା। କେମିତି କେମିତି ଲୋକ ରହୁଛନ୍ତି ଭଗବାନ। ଆଜିକାଲି ଦୁନିଆରେ ମଣିଷକୁ ଯିଏ ବହୁତ ମିଠା ମିଠା କଥା କହିବ ନା, ତା ଭିତରେ ଏତେ ଜହର ଥାଏ ଯେ ଜଣାପଡ଼େନି। ତୁମେ ଯାହା ଦୁଃଖ ସମୟରେ ତୁମେ ତାକୁ ଯାହାକୁ ସାହାଯ୍ୟ କରିବ, ସିଏ ହିଁ ତୁମକୁ କନ୍ଦେଇବ। ତ ସେଥିପାଇଁ କି ଯିଏ ବହୁତ ବେଶୀ ମିଠା ମିଠା କଥା କହିଲା ନା, ତାକୁ କେବେ ବିଶ୍ୱାସ କରିବନି। ଯାହା ପାଖରେ ରାଗ ଅଧିକା ଥିବ, ଭଲ ପାଇବା କମ୍ ଥାଉ, ଜାଣିବ ଯେ ସେ ରାଗଟା ହେଉଛି ତା ପାଇଁ ଭଲ ପାଇବା। କିନ୍ତୁ ଯିଏ ବହୁତ ମିଠା ମିଠା କଥା କହିକିରି ବହୁତ ପ୍ରକାର କଥା କହିବ, ବିଶେଷ କରି ଯିଏ ମିଛ କଥା ବାରମ୍ବାର କହୁଥିବ ନା, ତାକୁ ତ ବିଲକୁଲ ବି ବିଶ୍ୱାସ କରିବା କଥା ନୁହଁ। କାହିଁକିନା ଯିଏ ସବୁବେଳେ ମିଛ କଥା କହୁଛି, ସିଏ ଲାଇଫ୍ରେ ସବୁ ପ୍ରକାର ଝିନଝଟ କରିପାରିବ। ଏତେ ସାରା କାମ କଲି, ସବୁ କାମ ଭିତରେ ବି କାନ୍ଦିବାକୁ ପଡ଼ିଲା ଏମିତି ଜଣଙ୍କ ପାଇଁ। କିଛି କଥା ନାହିଁ, ଭଗବାନ କରନ୍ତୁ ସେଇ ଦୁଃଖ ଭିତରେ ବି ସୁଖ ଅଛି, ସୁଖ ଥିବ ନିଶ୍ଚିତ। ଯିଏ ଯାହା ଯେମିତି କରୁଛି କହୁ ମୋ ପଛରେ, ମୋ ସାମ୍ନାରେ ତ କହିବା ପାଇଁ ଅଉକାତ ନାହିଁ, କିନ୍ତୁ ପଛରେ ହିଁ ଗପିବେ ବିନା ଦୋଷରେ ବିନା କାରଣରେ। ସେମାନେ ଦିନ ଆସିଲେ ବୁଝିପାରିବେ ଆଉ ବହୁତ ପସ୍ତେଇବେ ମୁଁ କ'ଣ ଥିଲି ଆଉ ସେ ମୋତେ କେଉଁ ପ୍ରକାରେ ବଦନାମ କରିଛି। ତ ଭଗବାନ ଉପରବାଲା ଦେଖୁଛନ୍ତି। ଯଦି ମୁଁ ମୋ ପେଟରୁ କାଢ଼ିକିରି କାହାକୁ ଟିକେ ସାହାଯ୍ୟ କରିଛି, ଭଗବାନ ମୋତେ ନିଶ୍ଚୟ ଦେବେ। ଆଉ ଯଦି ମୁଁ ସମସ୍ତଙ୍କର ହିଂସା କଳ୍ପନା କରିକିରି ହିଁ ଚାଲିଥିବି, ତାହେଲେ ଭଗବାନ ସେ ହିଂସା କଳ୍ପନା ଏକା ଦେବେ। ତମେ ହିଂସା କଳ୍ପନା କରି କରି ଜଳୁଥାଅ, ମୁଁ ଆଗକୁ ସେମିତି ଯାଉଥିବି। କାହିଁକିନା ଯାହାର କେହି ନାହିଁ, ତାର ଉପରବାଲା ଭଗବାନ ହିଁ ଅଛନ୍ତି। ସବୁ ମିଛ, ସେଇ ଭଗବାନ ମିଛ ନୁହଁ। କାଲିକି ମୋର ଜନ୍ମଦିନ, କିନ୍ତୁ ଯାହାକୁ ମୁଁ ଏତେ ସାରା ଏତେ ସାରା ମାନେ ଯାହାର ଦୁଃଖ ସମୟରେ ମାନେ ତା ସାଥିରେ ରହିଲି, ନିଜେ ଦୁଃଖରେ ରହି ମଧ୍ୟ, କିନ୍ତୁ ସିଏ ହିଁ କନ୍ଦେଇଲା। ଆଜିକାଲି କାହାକୁ ବିଶ୍ୱାସ ନାହିଁ। କିନ୍ତୁ କ'ଣ କରିବା, ଆମ ହୃଦୟଟା ଆମ ମାନେ ହୃଦୟଟା ସହୁନି କାହାର ଦୁଃଖ ସମୟରେ। ଆମେ ମାନେ ଶତ୍ରୁଟା ହେଇଥିଲେ ମଧ୍ୟ ସେ ଦୁଃଖରେ ଅଛି, ଆମେ ସହିପାରୁନୁ। ମଣିଷର ତ ବିବେକ ଏଇଆ ନା, କାହାର ଦୁଃଖ ଦେଖିଲେ ଆମେ ନିଜେ ଦୁଃଖୀ ହେଇଯିବା। ଧନ ସମ୍ପତ୍ତି ଦେଇପାରିବାନି, କିନ୍ତୁ ନିଜ କାହାର ଦୁଃଖରେ ସାମିଲ ହେଇଯିବା, ସେଇଟା ହେଉଛି ମଣିଷର ବିବେକ ମହାନ। ତ ଚାଲନ୍ତୁ, ଆଜିକା ଦୁନିଆ ତ ଏଇଆ। ଚାଲନ୍ତୁ ଚାଲନ୍ତୁ, ମୁଁ ଘର କାମ କରେ, କ'ଣ ଭାବିଲେ କ'ଣ ହେବ। ତ ସାଙ୍ଗମାନେ, କାଲି ମୋର ଜନ୍ମଦିନ ବୋଲି ଆଜି ଟିକେ ଅଧିକା କାନ୍ଦୁଛି। ବୋଧହୁଏ କାଲି ପାଇଁ ଦିନଟା ଭଲରେ ଯିବ, ସେଥିପାଇଁ କିଛି ଯଦି ଦୁଃଖ ଅଛି ତାହେଲେ ନିଶ୍ଚୟ କିଛି ସୁଖ ଥିବ। ସେଇଟା ଦୁନିଆର ନୀତି ଆଉ ନିୟମ। ଆଉ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଯିଏ ଯାହା କହୁଛି କହୁ, ମୁଁ ସବୁ ସହିବି। ଆଉ ଭଗବାନଙ୍କୁ ଡାକୁଛି, ସେ ଧୈର୍ଯ୍ୟ ମୋତେ ଦେ, ତୁ ସେ ସାହସ ଦେ। ତ ଯିଏ କନ୍ଦଉଛି, ଯିଏ କଷ୍ଟ ଦେଉଛି, ତା ପାଖରେ ସେତିକି ଧୈର୍ଯ୍ୟ ସେତିକି ଶକ୍ତି ନ ରହୁ, ତାକୁ ଯେତେବେଳେ କିଏ କନ୍ଦେଇବ ବିନା ଦୋଷରେ ବିନା କାରଣରେ, ଆଉ ଯିଏ ଯାହାକୁ ଗୋଇଠା ମାରୁଛି ନା ବିନା ଦୋଷରେ ବିନା କାରଣରେ, ତାକୁ ସେଇ କଷ୍ଟଟା ହେଲେ ହିଁ ସେ ଜାଣିପାରିବ। ଖୁବ୍ ଶୀଘ୍ର ସେ କଷ୍ଟ ହଉ ଆଉ ଜାଣୁ, କାହିଁକିନା ଆମକୁ ବିନା ଦୋଷରେ ବିନା କାରଣରେ ଯିଏ କନ୍ଦଉଛି, ତା ପାଇଁ ଭଗବାନ ହିଁ ଅଛନ୍ତି, ଆମେ କିଛି ନୁହଁ। ତ ସାଙ୍ଗମାନେ, ଧୈର୍ଯ୍ୟ ହରା ହୁଅନ୍ତୁନି, ଆପଣମାନେ ବି ଅପେକ୍ଷା କରନ୍ତୁ। ଭଗବାନ ଯଦି ଦୁଃଖ ଦେଇଛନ୍ତି, ସୁଖ ହିଁ ଦେବେ। କେବେ ବି କେବେ ଦୁଃଖ ଦେଉଛନ୍ତି, କେବେ କେବେ ସୁଖ ଦେବେ। କିନ୍ତୁ ଦୁଃଖ ଯେତିକି ଦେଇଥିବେ, ସୁଖ ତା ଦୁଇଗୁଣା ଦେବେ, ଯଦି ଆପଣମାନେ ସତରେ ଅଛନ୍ତି। ଆମେ ସତରେ ଅଛୁ। ଆଉ ଭଗବାନଙ୍କୁ ଏତିକି କହୁଛି, ମା ଲୋ, ଯାହା ଦୁଃଖ ଯିଏ ଦେଉଛି ଦେଉ, ତୁ ସେତିକି ଧୈର୍ଯ୍ୟ ଶକ୍ତି ଦେଉଥା, ଯେମିତି ଦେଉଛୁ ଆଉ ଏତେ କଷ୍ଟ ବି ଦେଇଛୁ ଆଉ ସେତିକି ସୁଖ ବି ଦେଇଛୁ, ଆଉ ସେମିତି ଧୈର୍ଯ୍ୟ ଦେଉଥା, ଶକ୍ତି ଦେଉଥା, ହୃଦୟକୁ ପଥର କରି ରଖିଥା, ତାକୁ ଯେମିତି ମୁଁ ଭଲରେ ଭଲରେ ସହିପାରିବି। ଯେଉଁମାନେ ବିନା କାରଣରେ କଷ୍ଟ ଦିଅନ୍ତି, ସେମାନେ ବୁଝିନାହାନ୍ତି, ସେମାନଙ୍କର ବି ଗୋଟେ ଏମିତି ହାଡ଼ ମାଂସ ରକ୍ତରେ ତିଆରି ଗୋଟେ ତାଙ୍କର ବି ଜୀବନ ଅଛି। ଛାଡ଼ନ୍ତୁ, ଯିଏ ବୁଝିବା କଥା ବୁଝିବ। ସେମାନେ ଭାବି ନାହାନ୍ତି, ଜାଣିନାହାନ୍ତି, ବିନା ଦୋଷରେ କାହାକୁ ଗୋଇଠା ମାରିଲେ ଉପରବାଲା ଦେଖୁଛନ୍ତି। ତୁମେ ଆଜିକାଲି ଯାହାକୁ ବେଶୀ ଭଲ ପାଇବା ଦେବ, ବେଶୀ ଭଲ କହିବ, ବେଶୀ ସପୋର୍ଟ କରିବ, ସିଏ ତୁମକୁ ଗୋଇଠା ମାରିବ ଆଉ ବିନା ଦୋଷରେ ତୁମକୁ ନିନ୍ଦା କରିବ, ତୁମ ନାଁରେ ଯାଇକି ବହୁତ କଥା ଶୁଣେଇବ ଅନ୍ୟ ଆଗରେ, ଜାଣିଛନ୍ତି।
ଆଜିକାଲି ଲୋକ ଚିହ୍ନିକିରି, ବିଶ୍ୱାସ କରିକିରି କିଛି କଥା କୁହ, ପର୍ସନାଲ୍ କଥା ଯଦି କିଛି କହିବ, ତାହେଲେ ସେଇମାନେ ହିଁ ତୁମର ଫାଇଦା ଉଠେଇବେ ଆଉ ନିନ୍ଦା କରିବ ଅନ୍ୟ ଆଗରେ। ହେ ଭଗବାନ, ହେ ମା ମଙ୍ଗଳା, ଶକ୍ତି ଦେ, ଧୈର୍ଯ୍ୟ ଦେ, ଏମିତି ଲୋକଙ୍କ ଠାରୁ ଆମକୁ ଦୂରେଇ ରଖେ। ଆମର ଯଦି ଦୋଷ ହେଉଛି, କିଛି ନା କିଛି ଦୋଷ ଆମର ବି ଅଛି, ସେଥିପାଇଁ ଆମକୁ କାନ୍ଦିବାକୁ ପଡ଼ୁଛି। ସେଥିପାଇଁ ମା, ଭୁଲ ରାସ୍ତାରୁ ଯିବା ଆଗରୁ ଆମ ଗୋଡ଼କୁ ଟାଣି ଆଣି ରକ୍ଷା କରୁଥା। ଟିକେ ଯିବୁ ଏବେ, ଜିନିଷ ମାନେ ଝୁଣା ସରିଯାଇଛି, ପୂଜା ଜିନିଷ ଟିକେ। ମୁଳ ନା ମତେ ନା, ମତେ ନା। ଇଏ ମୋ ପିଲା ଘଣ୍ଟା ଲଗେଇଛି। ଦେଖା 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 ଦେଖା, ଘଣ୍ଟା ଲଗେଇଛୁ। ଇଲେ ମାମା, ମୋ ପିଲା ଘଣ୍ଟା ଲଗେଇଛି। ତୁ ଘଣ୍ଟା ଲଗେଇଛୁ? କେତେ ଟାଇମ୍ ହେଲାଣି ବାପା? ଟାଇମ୍ କେତେ ହେଲାଣି? ଘଣ୍ଟା କେତେ ଟାଇମ୍ ହେଲାଣି ରେ ବାବା? ଦେଖା ଦେଖା, ଟିକେ ଘଣ୍ଟା ଲଗେଇଛୁ, ଘଣ୍ଟା ଟିକେ ଦେଖେଇଲୁ। ଗୋଟେ ପିଲା ସାଇଜରେ ବସିଛି ଆଉ ଲାଗିବ। ମାନେ ମାର୍କେଟ ଯାଇକିରି ପଳେଇ ଆସିଲୁଣୁ ଆଉ ରାତି 9ଟା ବି ହେଇଗଲାଣି। ତା ଭିତରେ ଆହୁରି ବିରି ଚାଉଳ ବତୁରା ହେଇଛି, ବାଟା ହେବ, ଆହୁରି ଘର, ଏ ଘର ପୋଛା ହେବ, ସେଇ ଘର ପୋଛା ହେବ, ବାହାରେ ନିପା ହେବ, ଚିତା ପକା ହେବ, ଠାକୁରଙ୍କର ସଜା ହେବ। ସବୁ ଶୋଇଲା ବେଳକୁ ବହୁତ ରାତି ହେଇଯିବ। ତ ସେଇ ଭିଡ଼ିଓଟା ମୁଁ ଆଉ ପକେଇ ପାରିବିନି, କାଲି ସକାଳୁ ଡାଇରେକ୍ଟ ଦେଖେଇବି କ'ଣ କ'ଣ କାମ ରାତିରେ କରିଥିଲି। ତ ଚାଲନ୍ତୁ, ରାତିରେ ସବୁ କାମ ତ କରାହେବ। ଆଉ କିନ୍ତୁ ମାର୍କେଟରୁ କ'ଣ କ'ଣ ସବୁ ମାନେ ନେଇକି ପଳେଇ ଆସିଲି। ଯେଉଁ ଯାଇଥିଲୁ, ଗୁଲୁ ମାମା ପାଇଁ ଜ୍ୟାକେଟ୍ ଟିକେ ନେଇକି ଆସିଛି। ସବୁ ତ ଚେନ୍ ଛିଡ଼େଇ ଦେଉଛି, ଆଉ କ'ଣ ଜ୍ୟାକେଟ୍ ପୁଅ ପାଇଁ ତ ସବୁ। ଆଉ ତାର ଫୁଲ୍ ହାତ, ମାନେ ଶୀତ ଦିନ ପାଇଁ କପଡ଼ା, ଶୀତ ଦିନ ପାଇଁ କପଡ଼ା, ଶୀତ ଦିନ ପାଇଁ କପଡ଼ା ସବୁ ଆଣିଲି। ଶୀତ ଦିନ ପାଇଁ ପ୍ୟାଣ୍ଟ ଗୁଲୁ ପାଇଁ। ଆଉ ଇଏ ହେଲା ଠାକୁରଙ୍କର ଓଢ଼ଣୀ, ସଳିତା ଆଉ ଝୁଣା ହେଲା ପ୍ୟାଣ୍ଟ ଗୁଲୁ ପାଇଁ। ମୋର ଓଢ଼ଣୀ ଆଣିଛି, ମାନେ ଓଢ଼ଣୀ ଯାକ 50 ଟଙ୍କାରେ ଦୁଇଟା ଦେଲେ ତ, ଏ ସରି, 100 ଟଙ୍କାରେ ଦୁଇଟା, 50 ଟଙ୍କା ଲେଖେ ଦୁଇଟା ଓଢ଼ଣୀ ଆଣିଛି। ଏଇଟା ନଡ଼ିଆ, ନଡ଼ିଆ ଆଉ ଆ ଦେହରେ କ'ଣ ଅଛି? ଆଉ ଇଏ ହେଲା ମସିନ୍ ଜିନିଷ, ମାର୍କର ଆଉ ମାନେ ଯେଉଁ ମାପ ଫିତା, ସୂତା, ସୂତା ଆ ଦେହରେ ସବୁ ଅଛି। ମୁରୁଜ ହ୍ୱାଇଟ୍ ଗୁଲୁ, ମାନେ ମୋ ଗୁଲୁ ଯେଉଁଟା ଧରିଲା ସେଇଟା ହଟୁଥିଲା, ଯେଉଁ ପ୍ରକାର ଛେଚି ହେଉଥିଲା। ଏଇଟା ହେଉଛି ତାର କ୍ୟାପ୍, ଦେଖୁଥିବେ, ଏଇଟାକୁ ତ ଲଗେଇଥିଲା। ହାତୀ ନେଇକିରି ଆସିଛି ଗୁଲୁ, ହାତୀ। ଏଇଟା ହେଉଛି ଗୋଟେ ମୋର ସାର୍ଟ ଥିଲା ତ ପ୍ୟାଣ୍ଟ। ଆପଣମାନେ ଖାଲି କୁହନ୍ତୁ, ଏଇ ଯେଉଁ ଲୁଗାଟା ଭଲ ଲାଗିଲା କି ନାହିଁ, ମୋତେ ଖାଲି କୁହନ୍ତୁ, ଲୁଗାଟା ଭଲ ଲାଗି ତ? ଆଉ ବାକି ଜିନିଷ ମୋ ଗୁଲୁ ପାଇଁ, ସେତିକି ଡ୍ରେସ୍ ତ ମୋ ଗୁଲୁର ଖାଲି। ଏଇଠି ଏଇ ଭଗବାନ, ସୂତା କାଟିଦେଲାଣି ସବୁ। ଏଇ ଶାଢ଼ୀ ଯାକ ବେଶୀ ରେଟ୍ ନାହିଁ, କମ୍ ରେଟ୍ରେ। ତ ଅଧିକା ରେଟ୍ରେ ଜାଣିଥିବେ, ମୁଁ ଆଣିବିନି କେବେ ହେଲେ। କିନ୍ତୁ ଏଇ ସୂତା ଲୁଗାଟା ଟିକେ ଅଧିକା ରେଟ୍ ହେଇଛି, କାହିଁକିନା ଏଇଟା ଟିକେ ମୋର ଲୁଗାଟା ଟିକେ କେଉଁ ଦିନଠୁ ଆଣିଥିଲି, କେବେଠାରୁ ଲୁଗାଟା ଚିରି ହେଇଗଲା, ତ ସେଥିପାଇଁ ବୋଲି ମୁଁ ଏଇ ଲୁଗାଟା ଆଣିଛି, ମାନେ ପୂଜା ଲୁଗାଟା ତ ସେ ଡେଲି ପିନ୍ଧିବାକୁ ହେବ। ଆଉ ଲକ୍ଷ୍ମୀ ପୁରାଣ ବହି ଆଣିଛି, ଆଉ ବାକି କ'ଣ କ'ଣ ଟିକେ ଟିକେ ଆଣିଛି ସେମିତି। ଆଉ କ'ଣ ଆଉ ଦେଖୁଥିବେ, ଆ ଦେହରେ ଏମିତି ଅଧିକା ପଇସା ବାଲା ନାହିଁ, ଗରିବ ଲୋକ, କ'ଣ କରିବା? ଯାହା ବି ହଉ, ଭଗବାନ ଯେତିକି ଦେଉଛନ୍ତି ସେତିକି, ଭଗବାନଙ୍କର ଆଶୀର୍ବାଦ ସେତିକି ଲଗାଇବା ପାଇଁ, ପିନ୍ଧିବା ପାଇଁ, ଖାଇବା ପାଇଁ ଟିକେ ହେଉଥିବ। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଏଇଟା ବି ବେଶୀ ନାହିଁ, ମାନେ ପାଉଡ଼ର ଶାଢ଼ୀ ଯାକ। ତ ଚାଲନ୍ତୁ ଯିବା। ଗୋଟେ ଶାଢ଼ୀ 1500 ଦେଇକି ଯେଉଁ ଆଣିବ, ତାଠୁ ଭଲ ସେ 1500 ଟଙ୍କାରେ ସବୁ ଜିନିଷ ଯେମିତି ହେଇଯାଉ ନା ନାଇଁ। ହେଲେ ମାମା, ମୋ ଗୁଲୁ ମାମା ସବୁ ସୂତା କଲାଣି, ଭଗବାନ। ପିଲା ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ମୁଁ ରହୁଛି। ସବୁ ହେବ, ଆହୁରି ବିରି ଚାଉଳ ସବୁ ବତୁରା ହେଇଛି, ସବୁ କାମ ହେବ। ତ ରହିଲି ଏବେ, ଟାଟା, ଗୁଡ୍ ନାଇଟ୍। ତାପରେ ପୁଣି ସବୁ କାମ କରିସାରିଲା ପରେ ଆପଣମାନଙ୍କୁ ଦେଖିଦେବି କେତେ କ'ଣ କାମ। ତାପରେ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଟାଟା, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସକାଳ ପାଇଲେ ଜନ୍ମଦିନ ୱିଶ୍ ଟିକେ କରିବେ କି ନାହିଁ? କରିବେ ତ? Thank you so much all of you, ବହୁତ ବହୁତ ଧନ୍ୟବାଦ। ମୋତେ ତ ୱିଶ୍ ଅଲରେଡ଼ି ଜଣାଇ ସାରିଲେଣି ସମସ୍ତେ। Thank you ମୋର ୟୁଟ୍ୟୁବ୍ ପରିବାର, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କର ବ୍ଲେସ୍ ସେମିତି ଥାଉ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଆଉ ଆପଣମାନଙ୍କର ସେଇ ଭଲ ପାଇବା ହିଁ ମୋତେ ଆଗକୁ ଟିକେ ନେବ। ଆପଣମାନେ ବି ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଟାଟା। ରାତି 12ଟା 2 ହେଲାଣି। ମା ଲକ୍ଷ୍ମୀ ଦେବୀ, ଆମ ଘରକୁ ବିଜେ କରିଦିଅ, ସମସ୍ତଙ୍କ ଘରକୁ ବି ବିଜେ କର ମାଙ୍କୁ। ଫାଷ୍ଟ ଗୁରୁବାରର ଶୁଭେଚ୍ଛା ଆଉ ମୋର ଜନ୍ମଦିନ ଆଜି ସମସ୍ତେ ଟିକେ ବ୍ଲେସ୍ କରିବେ। ଆଜି ମୋର ଜନ୍ମଦିନ ପ୍ଲସ୍ ପ୍ରଥମ ଗୁରୁବାରର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଜୟ ମା ଲକ୍ଷ୍ମୀ ଦେବୀ, ଦୟା କରିବୁ ମା, ସାହା ହବୁ। 12ଟା ରାତିରେ ବସିକି ତ କାମ କରୁଥିଲୁ ମା,